ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel. ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଯିବୁ ଏଇନା, ସନ୍ଧ୍ୟା ସମୟ ହେଇଗଲାଣି। ମୋ ବଡ଼ ବୋଉ ଝିଅ, ତାକୁ ଦେଖା କରିବା ପାଇଁ ଯିବୁ। ଆଉ ତାଠୁ କିଛି ଜିନିଷ ଆଣିଥିଲୁ, ତାପରେ ତାକୁ ପଇସା ଦେବା ପାଇଁ ଯିବୁ। ଏଇନା ଆମେ ବାହାରି ଗଲୁ। ହେଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କାମ କରୁଛି, କେମିତି କାମ କରୁଛି, ଦେଖେଇଦେବି। ଆଉ
ଏବେ ଆମେ ଆମ ଝିଅ ପାଖକୁ ପହଞ୍ଚିଗଲୁ। ସେ ନେଉଛି ଭିତରକୁ, ହଷ୍ଟେଲ ଭିତରକୁ ବୋଧେ ନା କ'ଣ? ନାଇଁ, ରୋଷେଇ ଘର ଭିତର ବୋଧେ। ଏଇଠି ବୋଧେ ରୋଷେଇ ହେଉଛି। ସବୁଆଡ଼େ ପନିପରିବା ଗୁଡ଼ାକ ଅଛି। ଆର ଭିତରକୁ ସେ ନେଉଛି, ତା ରୁମ୍ ପାଖାପାଖି ହେଇଗଲୁଣି। ଏବେ ଆମେ ଯାଉଛୁ ହଷ୍ଟେଲ ଭିତରକୁ ତା ସାଙ୍ଗରେ। ସେ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ତାପରେ ଫୋନ୍ ଆସିଲା ବଡ଼ ବୋଉର, ଆଉ ସେ ଦେଲା ମୋତେ, ମୁଁ ରିସିଭ୍ କଲି। ମୁଁ ରିସିଭ୍ କରିଲା ପରେ ବଡ଼ ବୋଉ କହୁଛି, କିଏ ତୁମେ ରିସିଭ୍ କରିଛ ବୋଲି। ସେ ଚିହ୍ନି ପାରୁନି ଭଏସ୍ଟା। ସେ ଭାବିଲା ଝିଅ ଫୋନ୍ ଉଠେଇଛି ବୋଲି, କିନ୍ତୁ ଭଏସ୍ରୁ ଜାଣିପାରିଲା ମୁଁ ଉଠେଇଛି ବୋଲି। ତାପରେ କଥା ହେଉଛି। ଭିତରକୁ ପଶିଲୁ। ଏବେ କ୍ୟାଣ୍ଟିନ୍ ଆସିଲା, କ୍ୟାଣ୍ଟିନ୍ ଭିତରକୁ ଯାଉଛୁ। ସେ କହୁଛି, ଫୋନ୍ ରଖିଦେ, ଏବେ ଚାଲେ ଭିତରକୁ ଟିକେ ଚାଲେ କହୁଛି। ମୁଁ କହୁଛି, ନାଇଁ, ରଖିବିନି, ଚାଲେ, କଥା ହେଇ ହେଇଯିବି ବୋଲିକି କହିଲି। ଗଲୁ ଆମେ ଭିତରକୁ। ତାପରେ ଝିଅ କହୁଛି, ଏଇଟା ହେଉଛି କ୍ୟାଣ୍ଟିନ୍, ଦେଖ, ଚାଲ ଏଠି ବସିବ ବୋଲି କହୁଛି। ଦେଖନ୍ତୁ, ଏଆଡ଼େ ହେଉଛି ତାଙ୍କର ହଷ୍ଟେଲର। ଦେଖନ୍ତୁ ଭିତରେ କେମିତି ହେଇଛି। ସବୁଆଡ଼େ ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଫ୍ୟାନ୍ ଚାଲୁଛି।
ମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେ ନାହିଁ, କାରଣ ଯଦି ସବସ୍କ୍ରାଇବ୍ କରିବେ, ମୋର ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଆସିବ, ସବୁ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।
ସବୁଆଡ଼େ ଏଇଠି ଆଣୁଛି ସେ, ଚା ଆଣୁଛି ବୋଧେ, ଆମକୁ ଖାଇବା ପାଇଁ ଦେବ ବୋଧେ ନା କ'ଣ, ଖାଇବ ବୋଲି କହୁଥିଲା। ଭିତରେ ପଶିଛି ସେ, ଚା ହିଁ ଆଣୁଛି। ଏଇଠି ଚା ଆଣିଲା, 2 କପ୍ ଚା ଆଣିକି ଥୋଇଛି। ଏଇଠି ପିଆଜି ଆଣିକି ଥୋଇଦେଲାଣି। 3 କପ୍ ଚା, ମୁଁ 2 କପ୍ କହୁଥିଲି, 3 କପ୍ ଚା ଆଣିଛି। ପିଆଜି ଥୋଇଦେଲାଣି ଖାଇବ ବୋଲିକି। ଏବେ ସିଏ ଥୋଇଦେଲା। ଆଉ ଗୋଟେ ପ୍ଲେଟ୍ ବୋଧେ ଆଣି ଯାଇଛି ନା କ'ଣ, ଆଣିବାକୁ ଯାଇ ଗୋଟିଏ ଆଣି ସାରିଲା, ଦେଉଛି ଆଉ ଖାଇବ ବୋଲିକି। ଖାଇବାକୁ ତ ଦେଲା, କିନ୍ତୁ ଖାଇବାକୁ ଇଚ୍ଛା ବି ହେଉନି। ଘରୁ ବି ଖାଇକି ଆସିଛୁ। ଆଉ ସନ୍ଧ୍ୟା ଟାଇମ୍ ଯେହେତୁ, ଘରୁ ଚା ଖାଇକି ଆସିଛୁ। ପୁଣି ଏବେ ଝିଅ ଦେଲାଣି, ଖାଇବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବା, ଦେଲା ଯେହେତୁ ଖାଉଛି। ଆଉ ପକୁଡ଼ି ବି ଆଣିକି ଥୋଇଦେଲା। ଏବେ ପକୁଡ଼ିଟା ଖାଉଛି ମୁଁ। ଆଉ କାହିଁକି ତା ମନ ଦୁଃଖ ହେବନି ବୋଲିକି ମୁଁ ପକୁଡ଼ି ଗୋଟେ ଖାଇଦେଉଛି। ଆଉ ସେ କହୁଛି, ଆଉ ଭଲ ଲାଗୁଛି ନା ନାହିଁ? ମୁଁ ସେଇଥିପାଇଁ ଟିକେ ହସିଦେଲି ଆଉ ଭଲ ଲାଗୁଛି ବୋଲି କହୁଛି। ଆଉ ଆଣିକି ଥଣ୍ଡା ପାଣି ବି ଆଣିକି ସେ ଆମକୁ ଦେଇଛି ଚା ଖାଇସାରିଲା ପରେ ଗରମ।
ଏବେ ଦେଖନ୍ତୁ, ଯାଇକି ଏବେ ଫେରିଲୁଣି ଘରକୁ, ଏବେ ଆସୁଛୁ, ଘରକୁ ପହଞ୍ଚିଗଲୁ ଏବେ। ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।